ଚଳଚଞ୍ଚଳ ରଥଖଳା। ଆଜି ସପ୍ତମ ଦିନରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାରଣା, ରୂପକର, ଭୋଇ ସେବକମାନେ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଆସନ୍ତାକାଲି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ। ଏହି ଅବସରରେ ବିଧି ଅନୁସାରେ ଶ୍ରୀଜଗନ୍ନାଥଙ୍କ ନିକଟରେ ଆଜ୍ଞାମାଳ ବିଜେ କରି ତିନି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ ସଂଯୋଗ କରାଯାଇଥାଏ। ଏହି ବିଧି ପାଇଁ ଚକ ଅଖ ନିର୍ମାଣରେ ଲାଗିପଡ଼ିଛନ୍ତି ମହାରଣା ସେବକ। ତିନୋଟି ରଥର ଚକ କାମ ସରିଥିବା ବେଳେ ଆଉ ତିନୋଟି ରଥର ଚକ ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ ଅଖ ତିଆରି କାର୍ଯ୍ୟ ଶେଷ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଆଜି ଗୋଟିଏ ପଟେ ଦୈତାପତି ନିଯୋଗର କାର୍ଯ୍ୟକାରୀ କମିଟି ବୈଠକ ବସୁଛି, ଏପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କ'ଣ ସୂଚନା ଅଛି? ବୈଠକ କେତେବେଳେ ବସିବ, କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ଆଲୋଚନା ହୋଇପାରେ?
ଆମେ କହିପାରିବା ଯେ ଗତ ମଙ୍ଗଳବାର ଦିନ ଯେଉଁ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ, ସେଥିରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଆଗକୁ ଯେହେତୁ ସ୍ନାନଯାତ୍ରା ରହିଛି, ତା ସହିତ ମହାପ୍ରଭୁଙ୍କ ଅଣସର ରୀତି ମଧ୍ୟ ସେମାନେ କରିଥାନ୍ତି ଦୈତାପତିମାନେ, ତେଣୁ ତାକୁ କିଭଳି ସମ୍ପାଦନ କରିବେ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ତା ଉପରେ ବିଶେଷ କରି ଆଲୋଚନା କରାଯାଇଥିଲା। ରଥଯାତ୍ରା କିଭଳି କରାଯିବ ସେ ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ତେଣୁ ଏସବୁ ଦିଗ ଉପରେ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କିଛିଟି କଥା ରହିଥିଲା, ଯେଉଁ କଥାକୁ ନେଇକି ଦୈତାପତି ନିଯୋଗମାନେ ସିଧାସଳଖ ସେଇ ବୈଠକରେ କିଛି ଉତ୍ତର ରଖିପାରିନଥିଲେ। ତେଣୁ ସେମାନେ ଆଜି ବୈଠକ କରିବେ ଏବଂ ସେ ବୈଠକ ବସିବା ପରେ ଆଲୋଚନା କରାଯିବ। ଯେଉଁ ଯେଉଁ ବିଷୟ ଉପରେ ମନ୍ଦିର ପ୍ରଶାସନ ତାଙ୍କଠୁ ନିର୍ଦ୍ଧାର୍ଯ୍ୟ ଭାବରେ ମାଗିଛନ୍ତି ଉତ୍ତର, ସେଇ ଉତ୍ତରର କ'ଣ ରଖିବେ ଏବଂ ରିପୋର୍ଟ କ'ଣ ରହିବ ତା ଉପରେ ବିଶେଷ କରି ଆଜି ଆଲୋଚନା କରାଯିବ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ରଥଯାତ୍ରା ସମୟରେ କିଭଳି ଭାବରେ ସେମାନେ କାର୍ଯ୍ୟ କରିବେ, କେତେ ସେବାୟତ କାର୍ଯ୍ୟ କରିବେ, କେଉଁ କେଉଁ ସେବାୟତ କାର୍ଯ୍ୟ କରିବେ ଏବଂ ଯେଉଁ ପହଣ୍ଡି କରିବେ ସେ ପହଣ୍ଡି ନୀତି ମଧ୍ୟ କିଭଳି ହେବ, ତା ସହିତ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ପହଣ୍ଡି ନୀତି କିଭଳି କରାଯିବ, ସମ୍ପାଦନ କରାଯିବ, ଅଣସର ନୀତି କିଭଳି କରାଯିବ, ଏ ସମସ୍ତ ବିଷୟ ଉପରେ ଆଜି ଆଲୋଚନା କରାଯିବ। ଆଲୋଚନା ପରେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ସେ ରିପୋର୍ଟ ପ୍ରସ୍ତୁତ ହେବା ପରେ ତାକୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସକକୁ ଦିଆଯିବ। ଏ ନେଇ ଆଜି ବିଶେଷ କରି ଆଲୋଚନା କରିବାର ଅଛି ଏବଂ ମନ୍ଦିର ଭିତରେ ରାତି 7ଟା ପରେ ଏକ୍ଜିକ୍ୟୁଟିଭ କମିଟିର ଦୈତାପତି ନିଯୋଗର ବୈଠକ ବସିବ ଏବଂ ଆମେ ଅନୁମାନ କରିପାରିବା ଯେ ଗୋଟେ ଫଳପ୍ରଦ ଉତ୍ତର ନିହାତି ପକ୍ଷେ ସେମାନେ ମନ୍ଦିର ପ୍ରଶାସକକୁ ଦେବେ, ଯଦ୍ୱାରା କି ଆଗକୁ ରଥଯାତ୍ରା ଯେଭଳି ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବେ ହୋଇପାରିବ। ଶୁଭଲକ୍ଷ୍ମୀ।
ନିହାତି, ଯେହେତୁ ସୌମିତ୍ର ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ଏବଂ କିଛି ନୀତି ରହିଛି ରଥ ନିର୍ମାଣକୁ ନେଇ, ତାହା କେମିତି ଚାଲିଛି?
ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁକି ଯେଉଁ ସୋପାନ ଅଛି, ସେ ସୋପାନର ଆସନ୍ତାକାଲି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ, ଦୁଇ ଦୁଇଟି ରଥ ଚକରେ ଗୋଟିଏ ଗୋଟିଏ ଅଖ ସଂଯୋଗ ହେବ। ତିନି ରଥର ଛଅଟି ଚକ ଏବଂ ତିନୋଟି ଅଖ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇସାରିଲାଣି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବ ଏବଂ ଏ ଆଜ୍ଞାମାଳ ଆସି ପହଞ୍ଚିବା ପରେ ରଥ ଖଳାରେ ଏ କାର୍ଯ୍ୟ କରାଯିବ। ବିଗତ ଦିନ ବର୍ଷମାନଙ୍କରେ ଏ କାର୍ଯ୍ୟ କରାଯାଇଛି ଏବଂ ଚଳିତ ବର୍ଷ ଯେହେତୁ କୋଭିଡ଼-19କୁ ନେଇକି ଅକ୍ଷୟ ତୃତୀୟା ନୀତି ମନ୍ଦିର ଭିତରେ କରାଯାଇଥିଲା, ତ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ଭାବେ ମହାରଣାମାନଙ୍କୁ ଏ ନେଇକି କୁହାଯାଏ ନାହିଁ। ଯାହା ଆମେ ମହାରଣାମାନଙ୍କ ଠାରୁ ପଚାରିଥିଲୁ ଯେ ଆଜ୍ଞାମାଳ କେତେବେଳେ ଆସିବ ଏବଂ କେଉଁଠିକି ଆସିବ ଏବଂ କିଭଳି ଭାବରେ ନୀତି ସମ୍ପାଦନ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ତେଣୁ ଆଉ କିଛି ସମୟ ମଧ୍ୟରେ ଏ ଉପରେ ନିହାତି ପକ୍ଷେ ଆମେ କହିପାରିବା ଯେ ପର୍ଦ୍ଦା ଉଠିବ ଏବଂ ସେମାନଙ୍କୁ ନିହାତି କୁହାଯିବ। ଆମେ ଅନୁମାନ କରିପାରିବା ଯେ ଏଇ ଯେଉଁ ରଥ ଖଳା ରହିଛି, ଏଇ ରଥ ଖଳାରେ ହିଁ ଚକ ଅଖ ଡେରା ନୀତି ହେବ ଏବଂ ଆଜ୍ଞାମାଳ ବାହାରକୁ ଆସିବ ଏବଂ ଏଇ ରଥ ଖଳାରେ ହିଁ ନୀତି ସମ୍ପାଦନ ହେବ। ଏବଂ ଆସନ୍ତାକାଲି ଯେହେତୁ ଏ ନୀତି ସମ୍ପାଦନ କରାଯିବ, ତେଣୁ ମହାରଣାମାନେ ବେଶ ତତ୍ପର ହୋଇପଡ଼ିଛନ୍ତି ଏବଂ ସେମାନେ
ଜୋରସୋରରେ ଚାଲିଛି ରଥ ନିର୍ମାଣ।